ଆଗାମୀ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି କୁକୁଡ଼ାଖଣ୍ଡି ବ୍ଲକ୍ କଂଗ୍ରେସ କମିଟି ପକ୍ଷରୁ ଏକ ବିଶାଳ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ନଗର ଚେୟାରମ୍ୟାନ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ସକ୍ରିୟ କରିବା ଉପରେ ଆଲୋଚନା ହୋଇଥିଲା। ବକ୍ତାମାନେ କହିଥିଲେ ଯେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଦଳ ଗ୍ରାମସ୍ତରରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସାଧାରଣ ଲୋକଙ୍କ ସହ ସମ୍ପର୍କ ମଜବୁତ କରିବା ସହ ଦଳର ନୀତି ଓ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ଉପରେ ଜୋର ଦିଆଯାଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଓ ଏକତା ବୃଦ୍ଧି ପାଇଥିବା ଦେଖାଦେଇଛି।
ମୁଁ ପି ଶିବପ୍ରସାଦ ଦ୍ୱାରା କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସର ପୂର୍ବତନ ସଭାପତି।
ଆଚ୍ଛା, ତମର ଲକ୍ଷ୍ୟ?
ଦେଖନ୍ତୁ, 2024ରେ ଯେତେବେଳେ ଆମର କମିଟି ଡିଜଲ୍ଭ ହୋଇଯାଇଥିଲା, AICC ତରଫରୁ ଡିଜଲ୍ଭ ହୋଇଯାଇଥିଲା, ତା ପରଠୁ ସଂଗଠନର ଦାୟିତ୍ୱ ମୁଁ ହିଁ ଆଜି ପର୍ଯ୍ୟନ୍ତ ନେଇ ଆସିଥିଲି। ବର୍ତ୍ତମାନ ନବବର୍ଷ ଏବଂ ମକର ସଂକ୍ରାନ୍ତି ଉପରେ ଏଇ ଯେଉଁ ବନ୍ଧୁମିଳନ ରଖାଯାଇଛି, ଏଇଟା ଗୋଟେ ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ଏଇଟା ଗୋଟେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଇଟା ଗୋଟେ ପ୍ରଥମ ପାହାଚ। ଦେଖନ୍ତୁ, ବିଜେଡ଼ି ଯେଉଁ 24 ବର୍ଷ ଶାସନ କଲା, ତାପରେ ବିଜେଡ଼ି ସରକାର ଟଳି ପଡ଼ିଲା। ବର୍ତ୍ତମାନ ବିଜେପିର ପ୍ରଭାବ ଆମ କୁକୁଡ଼ାଖଣ୍ଡି ବ୍ଲକରେ କିଛି ନୁହଁ ବୋଲି ଚଳେ। ଆଉ କିନ୍ତୁ ବର୍ତ୍ତମାନ ଆଜି ଆପଣ ଦେଖିପାରୁଥିବେ, ମୋର ଡାକରାରେ, ଏଇ ଆମର କମିଟି ଡାକରା ଦ୍ୱାରା ବହୁତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବର୍ତ୍ତମାନ ସରପଞ୍ଚ, ସମିତି ସଭ୍ୟ ଏବଂ ଆମର କମିଟି ମେମ୍ବର ଏବଂ ସବୁ କଂଗ୍ରେସ କର୍ମୀମାନେ ଯେଉଁ ଭଳିଆ ଉତ୍ସାହିତ ଦେଇ ଉପସ୍ଥିତ ହୋଇଛନ୍ତି, ମୁଁ ଭାବୁଛି ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ବ୍ଲକ ଦଖଲ ସମ୍ପୂର୍ଣ୍ଣ। ନୂଆ ସରକାରର ବର୍ତ୍ତମାନ ପ୍ରଭାବ କିଛି ପଡ଼ିବ ନାହିଁ। ବର୍ତ୍ତମାନ 18 ମାସ କି 19 ମାସ ହୋଇଗଲାଣି ତାଙ୍କ ସରକାର ଗଠନରେ। ବର୍ତ୍ତମାନ କିଛି ଆଖି ଦୃଷ୍ଟିଆ ପରିବର୍ତ୍ତନର କିଛି ନାହିଁ। ଲୋକଙ୍କର ମାନେ ମୌଳିକ ସମସ୍ୟା ଗୁଡ଼ାକ କିଛି ସମାଧାନ ହୋଇପାରୁନି। ଲୋକଙ୍କ ପାଖରେ ସରକାରଙ୍କର ସୁବିଧା କିଛି ପହଞ୍ଚି ପାରୁନି। ଦେଖନ୍ତୁ, ଧାନ ଏବେ ମଣ୍ଡିରେ ଲୋକ ଅସୁବିଧା ହେଉଛନ୍ତି, ଆଉ MGNREGSରେ ଲୋକ କାମ ପାଉନାହାନ୍ତି। ଖାଲି ସରକାର ନାଁ ବଦଳାଇବା ଇଏରେ ଅଛନ୍ତି, ମାନେ ରାସ୍ତାରେ ଅଛନ୍ତି, କିନ୍ତୁ ପ୍ରକୃତ ଲୋକ କେମିତି କାମ ପାଇବେ, ସେମାନଙ୍କର ମୌଳିକ ଅଧିକାର କିଛି ପାଇବେ, ଲୋକ ଇନ୍ଦିରାବାସ ପାଇପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ 18 ମାସ ହେଲା ଭତ୍ତା ପାଇପାରୁନାହାନ୍ତି। ଇଲେକ୍ଟ୍ରି ଯେଉଁ ଭଳିଆ ବଢ଼ି ଚାଲିଛି ଇଲେକ୍ଟ୍ରିର, ତାକୁ ତାର ସମସ୍ୟାର ସମାଧାନ ବି କରିପାରୁନାହାନ୍ତି। ସବୁଥିରେ ସରକାର ବିଫଳ। ଏ 18 19 ମାସ ଯେଉଁ ଆମେ ଦେଖୁଛେ, ସରକାର ବିଫଳ। ତେଣୁ ଓଡ଼ିଶାରେ 2029ରେ କଂଗ୍ରେସ ସରକାର ଗଠନ କରିବ, ଏଇଟା ଆମର।
ମୁଁ ପ୍ରଫୁଲ୍ଲ ପଣ୍ଡା, ଦିଗପହଣ୍ଡି ଏନ୍ଏସିର ଚେୟାରମ୍ୟାନ୍। ଆମର ଆଜି ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଲା ଯେ ଆମେ କଂଗ୍ରେସ ଲୋକ ପାଖରେ ପହଞ୍ଚି ଆମର ବାର୍ତ୍ତା, ନୂଆବର୍ଷର ଶୁଭେଚ୍ଛା ଜଣାଇଛୁ। କଂଗ୍ରେସ ଯେଉଁ ଅସଜଡ଼ା କଂଗ୍ରେସ ଆଜି ଦିଗପହଣ୍ଡି ବ୍ଲକରେ ଅଛି, ଦିଗପହଣ୍ଡି ନିର୍ବାଚନ ମଣ୍ଡଳ କୁକୁଡ଼ାଖଣ୍ଡି କୁହନ୍ତୁ, ଦିଗପହଣ୍ଡି କୁହନ୍ତୁ, ଦିଗପହଣ୍ଡି ଏନ୍ଏସି କୁହନ୍ତୁ, ସମସ୍ତ କଂଗ୍ରେସ ଭାଇମାନଙ୍କୁ ଆଜି ବାର୍ତ୍ତା ଦେଇଛୁ ଯେ ଏଇ ବର୍ଷ ନିର୍ବାଚନ ବର୍ଷ, ତେଣୁ ଆମେ ସମସ୍ତେ ଆଜିଠୁ କଂଗ୍ରେସ ଦଳର ସଂଗଠନ ପାଇଁ ତୟାର ହୋଇ ଆମେ କଂଗ୍ରେସ ଦଳର ସଂଗଠନକୁ ଆଗକୁ ନେବୁ। ଦିଗପହଣ୍ଡି ବ୍ଲକକୁ, କୁକୁଡ଼ାଖଣ୍ଡି ବ୍ଲକ ଏନ୍ଏସିରେ କଂଗ୍ରେସ କିଭଳି ସ୍ଥାପନା ହେବ, ସେ ଦିଗରେ ଆମେ ଚିନ୍ତା ନେଇ ଏହି ବାର୍ତ୍ତା କଂଗ୍ରେସ ଦଳ ଭିତରେ ଆମେ ପହଞ୍ଚେଇଛୁ। ଆଗାମୀ ଦିନରେ କଂଗ୍ରେସ ତାର ରଣକୌଶଳ ତିଆରି କରିବ। ନିଶ୍ଚୟ ଭାବେ ଦୁଇଟି ଯାକ ବ୍ଲକ ଏନ୍ଏସି କଂଗ୍ରେସ ଦଖଲ କରିବ ବୋଲି ଆଜିର ଚିନ୍ତା ଅନୁଚିନ୍ତାରେ ଆମେ ଅଛୁ। ଯେଉଁ କଂଗ୍ରେସ ଦଳ ସ୍ଥିତି ଥିଲା, ଆଜି ଲୋକ ବିଜେଡ଼ିକି ପ୍ରତ୍ୟାଖ୍ୟାନ କରିଛନ୍ତି। ଯେଉଁ ଓଡ଼ିଶାର ଲୋକ ବିଜେପିକି ଦେଇଛନ୍ତି ଭୋଟ, ସେଥିରେ ମଧ୍ୟ ଲୋକ ଅନୁତାପ କଲେଣି ଯେ ଦେଢ଼ ବର୍ଷ ଭିତରେ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ ହୋଇପାରୁନି। ତେଣୁ ବିକଳ୍ପ ଭାବେ ଓଡ଼ିଶାରେ କଂଗ୍ରେସ ହିଁ ବିକଳ୍ପ ବୋଲି ଲୋକ ଚିନ୍ତା କଲେଣି। ଆଗାମୀ ଦିନରେ କଂଗ୍ରେସ ହିଁ ଓଡ଼ିଶାରେ ସରକାର ଗଠନ କରିବ କି ଓଡ଼ିଶାରେ ବିଭିନ୍ନ ନିର୍ବାଚନରେ କଂଗ୍ରେସ ତାର ଦାବି ହାସଲ କରି ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଛି, ଚେଷ୍ଟା କରିବ ମଧ୍ୟ। ଯେଉଁ ଯେଉଁ ଯୋଜନା ଗୁଡ଼ିକ କଂଗ୍ରେସ କରିଥିଲା, ତାକୁ ପୁଣି ପୁନର୍ବାର ଲୋକଙ୍କ ପାଖରେ ଉପସ୍ଥାପନା କରିବ, ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରିବ। କଂଗ୍ରେସ ଦଳ ତାର ଲକ୍ଷ୍ୟ ପୂରଣ କରି ଆଗକୁ ଯିବ। ମତ ଭିତରେ ମୁଁ ମୋର କହିବାର କିଛି ନାହିଁ। ତେଣୁ ସିଧା ରାଜ୍ୟ କଂଗ୍ରେସ ବାଲା ତାଙ୍କେ କ'ଣ ତାଙ୍କ ଡିସିପ୍ଲିନ୍ ଆକ୍ସନ୍ ନେଇଛନ୍ତି, ମୁଁ ତାରେ ବୁଝିନି। ତେଣୁ ଆମେ ଜିଲ୍ଲାର କଥା ଜିଲ୍ଲାର ରହି ଆମେ ଦିଲ୍ଲୀ କଥା ଚିନ୍ତା କରିବା କିଛି ଦରକାର ନାହିଁ।
ଆମ ଜିଲ୍ଲାର ଗଠନ, ଆମ ଜିଲ୍ଲାର କଂଗ୍ରେସ କେମିତି ସୁଦୃଢ଼ ହେବ, ଆମ ବ୍ଲକ କେମିତି ଆମ ଆଗକୁ ଯିବ, ଆମ ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ଯିବ, କଂଗ୍ରେସ ଦଳର ସେ ଚିନ୍ତା ଅନୁଚିନ୍ତା ରଖି ମୁଁ ମୋର ବାର୍ତ୍ତା ଆପଣଙ୍କୁ ଦେଉଛି। ଦେଖନ୍ତୁ, ଆଗାମୀ ଦିନରେ କଂଗ୍ରେସ ଭଲ ତାର ରିସାଫଲିଂ କରିବ। ସାଧାରଣ ଆମର କର୍ମୀ, କଂଗ୍ରେସ କର୍ମୀମାନେ ଆଗରେ କହିଲି, ଯେଉଁ ଜିନିଷ କରୋନା ବେଳେ, ଫାଇଲିନ୍ ବେଳେ, କରୋନା ବେଳେ ଯେଉଁ ଜିନିଷ ଲୋକ ଖାଇବାକୁ ପାଉନଥିଲେ, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଯେଉଁ ମନମୋହନ ସିଂ ସରକାର କରିଥିଲା, ତାର ଆଧାରରେ ଲୋକ କିଛି କାମ କରି ବଞ୍ଚି ଯାଇଥିଲେ। ତେଣୁ ଆଜି ତାଙ୍କ ନିଜର ନାଁ ନେବା ପାଇଁ ବଡ଼ ବଡ଼ ଅନୁଷ୍ଠାନ ତାଙ୍କ ନାଁ ବଦଳାଇବା ପାଇଁ ବିଜେପି ସରକାର ପଛଉନାହିଁ। ତେଣୁ ସେ ଭିତରେ ଏନ୍ଆର୍ଜି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାକୁ ଶ୍ରୀରାମଜୀ କରି ନାଁ ବଦଳାଇଛନ୍ତି। ତେଣୁ ସେଇଟା ଉପରେ ଭାରତବର୍ଷର କଂଗ୍ରେସ କିଏ ଖଡ଼ଗେ ଆଉ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିଭିନ୍ନ ଭାରତବର୍ଷରେ ଆନ୍ଦୋଳନ ହେବ, ଏହା ନିଶ୍ଚିନ୍ତ ଭାବେ ସୁଚିନ୍ତିତ ପ୍ଲାନ୍, ଆକ୍ସନ୍ ପ୍ଲାନ୍ କରାଯାଉଛି। ପୁରା ଭାରତବର୍ଷରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ହେଉ ବୋଲି ଆମେ କଂଗ୍ରେସ ଦଳ ଦାବି କରିବ। ସମସ୍ତ ଜିଲ୍ଲା ମହକୁମା କୁହନ୍ତୁ, ସହର ମହକୁମା, ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଏ ଆନ୍ଦୋଳନ କରିବ କଂଗ୍ରେସ ଦଳ। ତା ଡାକରା ଏନ୍ଆର୍ଜିଏ ପୁନର୍ବାର ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା କରାଯାଉ ବୋଲି।
କୁକୁଡ଼ାଖଣ୍ଡିରୁ ସରୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।